ପାକିସ୍ତାନରେ ବାଜିଲା ଯୁଦ୍ଧର ଘନ ଘନ ସାଇରନ୍। 100 ଘଣ୍ଟା ହେଲା ରାତିରେ ଶୋଇନାହିଁ ପାକିସ୍ତାନ। ଭାରତ କେତେବେଳେ ବି ଆକ୍ରମଣ କରିପାରେ। ଋଷରୁ ଆସିଲା ସାଂଘାତିକ ଅସ୍ତ୍ର। ପାକିସ୍ତାନରେ ବାଜିଲାଣି ତୁହାକୁ ତୁହା ଯୁଦ୍ଧର ସାଇରନ୍। ଆକ୍ରମଣ ଭୟରେ ଏବେ ପୁରା ପାକିସ୍ତାନ କ'ଣ କରିବ କିଛି ବୁଝିପାରୁନାହିଁ। ଘନ ଘନ ସାଇରନରେ ପାକିସ୍ତାନ ପ୍ରକମ୍ପିତ ହେଉଛି। ରୁଷ ଭାରତ ମିଶିକି କରିବେ ପାକିସ୍ତାନ ଉପରେ ଆକ୍ରମଣ। ହଁ ଆଜ୍ଞା, ଇସଲାମାବାଦ ଟାର୍ଗେଟରେ ରହିବ ନା ପାକିସ୍ତାନର ରାୱଲପିଣ୍ଡି ଧ୍ୱଂସ ହେବ? କରାଚି ପୋର୍ଟରେ ମିସାଇଲ ମାଡ଼ ହେବ ନା ଲାହୋର ମାଟିରେ ମିଶିବ? ଏମିତି ଆଶଙ୍କା ଭିତରେ ଏବେ ପାକିସ୍ତାନ ବିପଦର ସାଇରନ୍ ବଜାଇ ଦେଇଛି। କୁହାଯାଉଛି କି ଯୁଦ୍ଧ ଭୟରେ ପାକିସ୍ତାନୀ ଗତ 100 ଘଣ୍ଟା ହେଲା ଦିନରେ ଭଲରେ ନିଶ୍ୱାସ ନେଇପାରୁଛନ୍ତି ନା ରାତିରେ ଶୋଇପାରୁଛନ୍ତି। ଆଉ ପାକିସ୍ତାନର ଏମିତି ଅବସ୍ଥାର କାରଣ ହେଉଛି ରୁଷର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନ SU-57, ଯାହା ଭାରତ ପାଖକୁ ଆସିବାକୁ ଯାଉଛି। ପାକିସ୍ତାନ ଆଉ ରହିବ ନାହିଁ। ପାକିସ୍ତାନର ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ଟାର୍ଗେଟ କରିବ ଭାରତ, ଯାହାକୁ ନେଇ ଟାର୍ଗେଟ ଫିକ୍ସ ହୋଇସାରିଛି। SU-57 missile ମାଡ଼ କରିବ ପାକିସ୍ତାନ ଉପରେ, ଯାହାକୁ ନେଇ ପାକିସ୍ତାନରେ ବାଜୁଛି ଯୁଦ୍ଧର ସାଇରନ୍। ଯେଉଁ ପାକିସ୍ତାନ କାଲି ପର୍ଯ୍ୟନ୍ତ ବିଜୟର ଖୁସି ମନାଉଥିଲା, ଚାଇନାର ଠୁସୁକା ଯୁଦ୍ଧାସ୍ତ୍ରକୁ ନେଇ ଗର୍ବ କରୁଥିଲା, ଚୀନର ପଞ୍ଚମ ଶ୍ରେଣୀର ଯୁଦ୍ଧ ବିମାନ ମିଳିବା ନେଇ ଖୁସି ମନାଉଥିଲା, ସେହି ପାକିସ୍ତାନ ଏବେ 100 ଘଣ୍ଟା ହେବ ଭୟରେ ଦିନ କାଟୁଛି। ରାତିରେ ଶୋଇପାରୁନାହିଁ ପାକିସ୍ତାନ। ହେଲେ ପାକିସ୍ତାନର ଏମିତି ଅବସ୍ଥା କ'ଣ ପାଇଁ ହୋଇଛି? ରୁଷ ତାର SU-57 ପଞ୍ଚମ ପିଢ଼ିର ଯୁଦ୍ଧ ବିମାନକୁ AI ସହ ସଂଯୋଗ କରି ପ୍ରଥମ ଉଡ଼ାଣ କରି ଇତିହାସ ରଚିଛି। ଉଡ଼ାଣ ସମୟରେ ବିମାନରେ ଯାହା ସବୁ ସେଟ୍ କରାଯାଇଥିଲା, 100% ପ୍ରମାଣିତ କରିଦେଇଛି ଏହି ବିମାନ। ଏହାର ମାନେ ହେଉଛି ବିମାନଟି ଶତ୍ରୁକୁ ମାତ୍ ଦେବା ପାଇଁ ପୁରା ସଫଳ ହୋଇଛି। ହେଲେ ରୁଷର ଏହି ଉଡ଼ାଣରେ ପାକିସ୍ତାନରେ ହଇଚଇ କ'ଣ ପାଇଁ ଖେଳିଯାଇଛି? ଏହା ପଛରେ ରହିଛି ବଡ଼ କାରଣ। କାରଣଟି ହେଉଛି ରୁଷ ଏହି ଫାଇଟର ଜେଟ୍ ଭାରତକୁ ଦେବାକୁ ଯାଉଛି, କିନ୍ତୁ ଭାରତ ନିଜର ପଞ୍ଚମ ପିଢ଼ିର ବିମାନ ଏମ୍କା ଉପରେ ପୁରା ଧ୍ୟାନ ଦେଇଛି। ହେଲେ ଚାଇନା ତାର J-35 ବିମାନକୁ ପାକିସ୍ତାନକୁ ଚଳିତ ବର୍ଷ ଦେବାକୁ ଯାଉଛି, ଯେଉଁଥିପାଇଁ ଭାରତ ମଧ୍ୟ ରୁଷଠାରୁ ତାର SU-57 ବିମାନକୁ ଆଣିପାରେ। ଏପର୍ଯ୍ୟନ୍ତ ଭାରତ ରୁଷ ସହ ଏହି ଡିଲ୍ କରିନଥିବା ବେଳେ ପାକିସ୍ତାନର ହାଲତ ଖରାପ ହୋଇଗଲାଣି। ଆଉ ଯେତେବେଳେ ଭାରତ ଏହି ଡିଲ୍ ଉପରେ ସାଇନ୍ କରିବ, ସେତେବେଳେ ପାକିସ୍ତାନର ଅବସ୍ଥା କ'ଣ ହେବ ଟିକେ ଭାବନ୍ତୁ। କାରଣ ରୁଷର ଏହି ପଞ୍ଚମ ପିଢ଼ିର ବିମାନ ଚାଇନା ଏବଂ ଆମେରିକାର ପଞ୍ଚମ ପିଢ଼ିର ଯୁଦ୍ଧ ବିମାନଠାରୁ କାହିଁ କେତେ ଗୁଣରେ ଅଧିକ। ଗୋଟିଏ ମିନିଟ୍ ବି କେହି ରୁଷର ପଞ୍ଚମ ପିଢ଼ିର ବିମାନ ଆଗରେ ତିଷ୍ଠି ପାରିବେ ନାହିଁ। ଉପରୁ ଏହି ବିମାନକୁ ଉଡ଼ାଇବ AI, ଯାହା ଅତ୍ୟାଧୁନିକ ଜ୍ଞାନ କୌଶଳ ଏବଂ ଭୟଙ୍କର ମିସାଇଲ ଦ୍ୱାରା ସେଟ୍ କରାଯାଇଥିବ। ଥରେ ପାକିସ୍ତାନ ବିରୁଦ୍ଧରେ ଏହି ଯୁଦ୍ଧ ବିମାନ ଯୁଦ୍ଧ ଆରମ୍ଭ କରିବା ପରେ ପାକିସ୍ତାନକୁ ଧ୍ୱଂସ ନ କରି ଫେରିବ ନାହିଁ। ଏମିତି ସବୁ କଥାକୁ ଭାବି ଏବେ ପାକିସ୍ତାନ ମନରେ ଛନକା ପଶିଛି। Bureau report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.